ଭାରତବର୍ଷର ଗୋଟେ ଅନନ୍ୟ ପୀଠ ହେଉଛନ୍ତି ଭଗବତୀ। ଭଗବତୀଙ୍କ ପୀଠରେ ସ୍ୱତନ୍ତ୍ର ଗୋଟେ ଲୋକ ମୂଳାଷ୍ଟମୀ ଠାରୁ ମହାନବମୀ ପୂଜା ପର୍ଯ୍ୟନ୍ତ ଭଗବତୀଙ୍କ ପାଖରେ ଯେଉଁ ଦୁର୍ଗୋତ୍ସବ ପୂଜା କରାଯାଏ, ସେ ପୂଜାରେ ଗୋଟେ ଲୋକ ମରିବ ଏବଂ ବଞ୍ଚିବ। ଇଏ ହେଉଛି ଭଗବତୀଙ୍କର।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ମା ଭଗବତୀ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଣପୁରରେ, ଯେଉଁଠାରେ ମା ଭଗବତୀ ବିରାଜମାନ କରିଛନ୍ତି। ଆସନ୍ତୁ ଆମେ ସେଇ ମନ୍ଦିର ଭିତରକୁ ଯିବା ଏବଂ ଦେଖିବା, ମାଆଙ୍କୁ ଦର୍ଶନ କରିବା। କାରଣ ମାଆଙ୍କୁ ତ ଦର୍ଶନ ପାଇବେ ନାହିଁ, କାରଣ ବନ୍ଦ ଅଛି। ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରାଯିବ ନାହିଁ, ତା ଏଠାରେ ବନ୍ଦ କରାଯାଇଛି। ତ ସେଥିପାଇଁ ଆପଣଙ୍କୁ ଆମେ ମନ୍ଦିରଟି ଦର୍ଶନ କରାଇବୁ, ପୀଠଟି ଦର୍ଶନ କରାଇବୁ ଏବଂ ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବୁ। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟରେ ଭରା ଅଛି ଏଇ ମନ୍ଦିରଟି, ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। ମା ଏଠାରେ ସତ୍ୟଯୁଗରୁ ବିରାଜମାନ କରିଛନ୍ତି। ଏଠାରେ ମାଆଙ୍କର ଯଜ୍ଞ ହୁଏ ଏବଂ ଆପଣଙ୍କୁ ଦେଖାଉଛି ଯେଉଁ ମନ୍ଦିର ଦେଖାଉଛି, ଏଇଟା ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଏଠାରେ ମା ବିରାଜମାନ କରିଛନ୍ତି ତାରି ଭିତରେ। ଆପଣମାନେ ଦର୍ଶକ ବନ୍ଧୁ ଏ ସ୍ଥାନକୁ ଆସନ୍ତୁ। ଏ ଏକ ଅଲୌକିକ ପୀଠ, ମହିମାରେ ଭରା ଅଛି ଏଇ ପୀଠଟି। ବହୁତ କିଛି କିମ୍ବଦନ୍ତୀ, ଯାହା ବି ଆମେ ସୂଚନା ପ୍ରାପ୍ତ କଲୁ ତାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ। ମୁଁ ଆମ ମିତ୍ରଙ୍କୁ କହିବି, ସେ ଦେଖାଇବେ ସେଠି କେତେ ଦର୍ଶକ ବନ୍ଧୁ। ଆଜି ବି ଅନେକ ଦର୍ଶକ ବନ୍ଧୁ ଏ ସ୍ଥାନକୁ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନେ ଏଠାରେ ଆସିକି ମାଆଙ୍କର ସାନ୍ନିଧ୍ୟ କୃପା ଲାଭ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠାରେ। ଆପଣମାନେ ଦେଖନ୍ତୁ, ସେଇ ମାଆଙ୍କର ସମ୍ମୁଖରେ ଯେଉଁ ଅଛନ୍ତି, ଆମେ ଯାହା ସୂଚନା ପ୍ରାପ୍ତ କରୁଥିଲୁ, ମାଆଙ୍କର ସମ୍ମୁଖରେ ତାଙ୍କ ଭଉଣୀ ଅଛନ୍ତି। କେତେ ଶ୍ରଦ୍ଧାଳୁ ଆଜି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେ ଏଠାରେ ବିରାଜମାନ କରୁଛନ୍ତି, ମାଆଙ୍କର ସାନ୍ନିଧ୍ୟ କୃପା ଲାଭ କରୁଛନ୍ତି, ଯାହା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ। ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ମେନ୍ ମନ୍ଦିର। ମା ଏଇଠାରେ ବିରାଜମାନ କରିଛନ୍ତି ଏବଂ ତାଙ୍କ ସମ୍ମୁଖରେ ଭଉଣୀ ଅଛନ୍ତି। ତାଙ୍କର ଚାରି ଚତୁର୍ପାଖରେ ତାଙ୍କର ଭଉଣୀ ବିରାଜମାନ କରିଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କଲୁ। ଆପଣମାନଙ୍କୁ କିଛି ସମୟ ମଧ୍ୟରେ ଏଠାରେ ଥିବା ଉପସ୍ଥିତ ପୂଜକଙ୍କ ସହିତ ଆମେ କଥାବାର୍ତ୍ତା ହେବା, ଆଲୋଚନା କରିବା, ମାଆଙ୍କର କିମ୍ବଦନ୍ତୀ ବିଷୟରେ ଜାଣିବା, କ'ଣ ରହିଛି ମହିମା, କେବେଠାରୁ ମା ଏଠାରେ ବିରାଜମାନ କରିଛନ୍ତି, କ'ଣ କ'ଣ ଦୈନିକ ନୀତିକାନ୍ତି ହେଉଛି, ସେ ବିଷୟରେ ବି ଜାଣିକି ପଚାରି ବୁଝିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ମା ଭଗବତୀ। ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ଭଗବତୀ ମନ୍ଦିରର ମାଆଙ୍କର ପୂଜକ ଅଛନ୍ତି ଆମ ସାଥିରେ। ଆମେ ତାଙ୍କଠାରୁ ପଚାରି ବୁଝିବା ମାଆଙ୍କର ମହିମା ବିଷୟରେ, ଅଲୌକିକ ମହିମା ବିଷୟରେ ଏବଂ କିମ୍ବଦନ୍ତୀ ବିଷୟରେ। ଏଇ ଯେଉଁ ମା ଭଗବତୀ ଏଠାରେ ବିରାଜମାନ କରିଛନ୍ତି, ଆମ ସହିତ ପୂଜକ ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ ଆଉ ମାଆଙ୍କର ଯେଉଁ ମହିମାଟି ଅଛି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ମୋ ନାଁ ହେଉଛି ସଞ୍ଜୟ କୁମାର ମହାପାତ୍ର। ମୁଁ ମା ଭଗବତୀଙ୍କର ଅଙ୍ଗଲାଗି ସେବକ ଏବଂ ପାଳିଆମାଳି ସେବକ।
ଆପଣ କେବେଠାରୁ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ଆଜକୁ 25 ବର୍ଷ ହେଲା ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲିଣି।
କ'ଣ ରହିଛି ଅଲୌକିକ ମହିମା ଏ ସ୍ଥାନରେ?
ମା ଭଗବତୀ ହେଉଛନ୍ତି, ମାନେ ସେ ହେଉଛନ୍ତି ବିଷ୍ଣୁଙ୍କର ଅତି ପ୍ରିୟ। ଦୁର୍ଗା ଆଉ ଯେଉଁ ମାଧବ କହନ୍ତି, ସେ ମାଧବକୁ ବହୁତ ଭଲ ପାଆନ୍ତି ଏବଂ ଶିବଙ୍କର ସେ ହେଉଛନ୍ତି ପାଟରାଣୀ। ଭଗବତୀଙ୍କର ଅଲୌକିକ କଥା ହେଲା, ଅଲୌକିକ ଜିନିଷ ଏମିତି ଭଗବତୀଙ୍କ ପାଖରେ ଅଛି, ଏଠି ଗୋଟେ ଲୋକ ମରେ ବଞ୍ଚେ। ଯେହେତୁ ସାରା ଭାରତବର୍ଷରେ ଏମିତି ପୀଠ ନାହିଁ କେଉଁଠି ଗୋଟେ ଲୋକ ମରିବା ବଞ୍ଚିବା। ଭାରତବର୍ଷର ଗୋଟେ ଅନନ୍ୟ ପୀଠ ହେଉଛନ୍ତି ଭଗବତୀ। ଭଗବତୀଙ୍କ ପୀଠରେ ସ୍ୱତନ୍ତ୍ର ଗୋଟେ ଲୋକ ମୂଳାଷ୍ଟମୀ ଠାରୁ ମହାନବମୀ ପୂଜା ପର୍ଯ୍ୟନ୍ତ ଭଗବତୀଙ୍କ ପାଖରେ ଯେଉଁ ଦୁର୍ଗୋତ୍ସବ ପୂଜା କରାଯାଏ, ସେ ପୂଜାରେ ଗୋଟେ ଲୋକ ମରିବ ଏବଂ ବଞ୍ଚିବ। ଇଏ ହେଉଛି ଭଗବତୀଙ୍କର ଅଲୌକିକ କାହାଣୀ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ କେଉଁ କେଉଁ ସମୟରେ ଏ ଜିନିଷଟା ହୁଏ?
ଏଇଟା ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ।
ମାନେ ଜଣେ ବ୍ୟକ୍ତି ମରିଯାଏ, ତାପରେ ପୁଣି ଜୀବିତ ହୁଏ।
ଇଏ ହେଉଛି ଅଲୌକିକ ଭଗବତୀ।
ଦର୍ଶକ ବନ୍ଧୁ, ଶୁଣି ରଖନ୍ତୁ, ଏଇ ପୀଠରେ ଏକ ଏପରି ମହିମା ଯାହା ସାରା ବିଶ୍ୱରେ ନାହିଁ, ଯାହା ଭାଇନା ଆମକୁ ସୂଚନା ଦେଉଛନ୍ତି। ଭାଇନା କହିଲେ କି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତାପରେ ସେ ଜୀବିତ ହୁଏ। ଏଇ ପୀଠର ମହିମା ହେଉଛି। ଆହୁରି ଭାଇନା ଆଉ ଗୋଟେ କଥା କହିବେ, ଏଇ ଯେଉଁ ଦର୍ଶକ ବନ୍ଧୁ ସବୁ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ ସବୁ ମାନସିକ ରଖୁଛନ୍ତି, କ'ଣ ନୀତିକାନ୍ତି ହେଉଛି?
ଭଗବତୀଙ୍କ ପାଖରେ ଯେଉଁମାନେ ଆସନ୍ତି ଭଗବତୀଙ୍କ ପାଖକୁ ମାନସିକ ନେଇକି, ଭଗବତୀଙ୍କର ସ୍ୱତନ୍ତ୍ର ଧ୍ୟାନ, ଗୋଟେ ଧ୍ୟାନ ଅଛି, ଗୋଟେ ଶ୍ଲୋକ ଅଛି, ଜାରକତା ବିଚିତ୍ର ବସନା ନବଚନ୍ଦ୍ର ଚୂଡ଼ା ମନ୍ନମ ପ୍ରଦତ୍ତା ନିରତା ସ୍ତନଭାର ନମ୍ରା ନୃତ୍ୟନ୍ତ ମିନ୍ଦୁ ସକଳା ଭରଣଂ ବିଲୋକ୍ୟ ଦୃଷ୍ଟାଂ ଭଜେ ଭଗବତୀ ଭବ ଦୁଃଖ ହନ୍ତ୍ରୀ। ଯେତେ ପ୍ରକାର ଦୁଃଖ, ଯେତେ ପ୍ରକାର ଯାତନା, ଯେତେ ପ୍ରକାର କଷ୍ଟ, ମା ଭଗବତୀଙ୍କ ପାଖରେ ଯିଏ ଆସିକି ମାଙ୍କୁ ଦୁଃଖ କହେ ଏବଂ ସ୍ମରଣା କରେ ଏବଂ ଭଗବତୀଙ୍କୁ ଯିଏ ଧ୍ୟାନ କରେ, ତାର ସବୁ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ମା ଦୂରୀଭୂତ କରନ୍ତି।
ମାନେ ଏଇ ଯେଉଁ ଭଗବତୀଙ୍କ ସାମ୍ନାରେ ଆମେ ଯେଉଁ ଦେଖିଲୁ ସମ୍ମୁଖରେ ଗୋଟିଏ ଗଛ ସଦୃଶ ଅଛି, କ'ଣ ସେଟା ଥିଲା?
ଇଏ ହେଉଛନ୍ତି ବିରଜାଇ ଠାକୁରାଣୀ ମା ଭଗବତୀଙ୍କର। ଇଏ ହେଉଛନ୍ତି ଗୋଟେ ଭଉଣୀ। ଚାରିଦିଗରେ ଚାରି ଭଉଣୀ ମା ଭଗବତୀଙ୍କର ଅଛନ୍ତି: ସୀତାମ୍ବରୀ, କାଳିଜାଇ, ନାରାୟଣୀ, ବିରଜାଇ। ଇଏ ହେଉଛନ୍ତି ବିରଜାଇ। ଇଏ ଯେଉଁ ସ୍ତମ୍ଭାକୃତିରେ ବିରଜାଇ ବର୍ତ୍ତମାନ ପୂଜା ପାଉଛନ୍ତି, ଇଏ ଭଗବତୀଙ୍କର ଗୋଟେ ଭଉଣୀ।
ଆଉ ସମ୍ମୁଖରେ ଯେଉଁ ଅଛନ୍ତି?
ଇଏ ହେଉଛନ୍ତି ପୋଲକାଶୁଣୀ। ଇଏ ଭଗବତୀଙ୍କର ବଡ଼ ଭଉଣୀ, ୟାଙ୍କ ନାଁ ହେଉଛି ପୋଲକାଶୁଣୀ।
ଦୈନନ୍ଦିନ କ'ଣ ନୀତିକାନ୍ତି?
ଏଠି ଦୈନନ୍ଦିନ ନୀତିକାନ୍ତି ସକାଳ 4ଟାରେ ଦୁଆର ଫିଟାଯାଏ। ଦୁଆର ଫିଟା ଯାଇକି ମାଆଙ୍କର ମାଜଣା ହୁଏ। ମାଜଣା ସରିଲା ପରେ ମହାପ୍ରସାଦ ସମର୍ପଣ। ମହାପ୍ରସାଦ ସମର୍ପଣ ସରିଲା ପରେ ବଲ୍ଲଭ ଧୂପ। ବଲ୍ଲଭ ଧୂପ ସରିଲା ପରେ ଡାଲି ଖିଚୁଡ଼ି ଧୂପ, ଶଙ୍କୁଡ଼ି ଭୋଗ, ପହଡ଼। ପହଡ଼ ଖୋଲିଲା ପରେ ମାଠପୁଳି। ମାଠପୁଳି ସରିଲା ପରେ ତାପରେ ସନ୍ଧ୍ୟାକୁ ସନ୍ଧ୍ୟାରେ ମାଆଙ୍କର ଗୋଟେ ଟିଫିନ୍ ଭୋଗ ଅଛି, ସେଇଟା ହେଉଛି ଖଜା ଖେଇ ସରପୁଳି। ତାପରେ ସନ୍ଧ୍ୟା ଆଳତୀ, ତାପରେ ଓଲାଗି, ତାପରେ ବଡ଼ସିଂହାର ବେଶ। ବଡ଼ସିଂହାର ବେଶରେ କାନ୍ତି, ପଣା, ବିଡ଼ିଆ, ମାଛ ଗୁଣ୍ଡି ଭଜା, ଭୋଗ, ଅନ୍ନ, କାକରା, ଏସବୁ ଅନ୍ନ ପ୍ରସାଦ ଲାଗି ହୁଏ।
ଆମେ ଏଠି ମାଙ୍କୁ ବହୁତ ଲୋକ ଦେଖିଛନ୍ତି। ଆମେ ଯାହା ଶୁଣିବା କଥା, ଆମେ ଶୁଣିବାକୁ ପାଇଥିଲୁ କି ଏଠି ମାଙ୍କୁ ବହୁତ ଲୋକ ଦେଖିଛନ୍ତି। ଆପଣ କେବେ କିଛି ଦେଖିଛନ୍ତି?
ହଁ, ମାଆଙ୍କର ତ ବହୁତ ମିରାକେଲ ଅଛି ଏଠି। ମାଆଙ୍କର ବହୁତ ଅସମ୍ଭବ ଜିନିଷ ଏଠି ମା ସମ୍ଭବ କରିକି ଲୋକଙ୍କୁ ଦେଖେଇ ଦେଇଛନ୍ତି। ଯାହା ମନ ଭିତରେ ଭାବିନଥିବେ, ଯାହା ବିଶ୍ୱାସ କରିନଥିବେ, ଯାହା ଜାଣିନଥିବେ, ତାହା ହିଁ ମା ଏଠି ଲୋକମାନଙ୍କୁ ଦେଖେଇ ପାରିଛନ୍ତି।
ଆପଣ କେବେ କ'ଣ ଦେଖିଛନ୍ତି?
ହଁ, ବହୁତ ଜିନିଷ ମାଆଙ୍କର ମିରାକଲ ଜିନିଷ ସବୁ ଦେଖିଛୁ। ମାଆଙ୍କୁ ସ୍ୱଦୃଶ ଭାବରେ ଦେଖିଛୁ। ମା ଆସିଛନ୍ତି ଆମ ପାଖକୁ, ଆସିଛନ୍ତି, ଆମକୁ ଦେଖା କରିଛନ୍ତି। ଆମ ଥିଲେ ମା ଆମକୁ ପାଖରେ ବସିଛନ୍ତି ଆମ ପାଖରେ।
ଆପଣଙ୍କ ସହିତ କ'ଣ ସେ ବିଷୟ ଟିକେ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଯେହେତୁ ମୂଳାଷ୍ଟମୀ ଠାରୁ ମହାନବମୀ ପୂଜା ଭିତରେ ଯେଉଁ ପୂଜା କରାଯାଏ, ସେହି ସମୟରେ ମା ସ୍ୱୟଂ ପ୍ରକଟ ହେଇକି ମନ୍ଦିରକୁ ଆସନ୍ତି ପୂଜା ପାଇଁ। ସ୍ୱତନ୍ତ୍ର ସ୍ୱର୍ଗରୁ ଓହ୍ଲାନ୍ତି। 16 ଦିନ ପୂଜାରେ ମା ସ୍ୱତନ୍ତ୍ର ଭାବରେ ସ୍ୱର୍ଗରୁ ଓହ୍ଲେଇକି ଆସିବେ। ଯେଉଁଠି ଥାଆନ୍ତୁ ନା କାହିଁକି, 16 ଦିନ ପୂଜା ପାଇଁ ସେ ସ୍ୱତନ୍ତ୍ର ମନ୍ଦିରକୁ ଆସିବେ। ତାଙ୍କର ଯେଉଁ ରେସିଡେନ୍ସ, ସେ ସର୍ବତ୍ର ବିଦ୍ୟମାନ। ଦେବୀ ପ୍ରପନ୍ନା ହରି ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ମାଡ଼ି ବସିକି ଅଛନ୍ତି। ସବୁବେଳେ ସେ ମନ୍ଦିରରେ ରହନ୍ତିନି, ସେ ସଂସାର ସାରା ବିଶ୍ୱକୁ ମାଡ଼ି ବସିକି ଅଛନ୍ତି। ଯେତେବେଳେ ସିଏ ଇଚ୍ଛା କରନ୍ତି, ତାଙ୍କ ରେସିଡେନ୍ସକୁ ଆସନ୍ତି।
ମାଙ୍କର ଏଇ ସ୍ଥାନରେ ଆବିର୍ଭାବ ହେଇଛି ନା ସ୍ଥାପନା କରାହେଇଛି?
ମା ଏଠି ଗୋଟେ କ୍ଷୀରକୋଳି ଗଛ ମୂଳ, କ୍ଷୀରକୋଳି ଗଛ ମୂଳେ ମା ଏଠି ସ୍ୱତନ୍ତ୍ର ଭାବରେ ଫୁଟିକି ବାହାରିଛନ୍ତି।
କେବେକାର କଥା?
ଇଏ ହେଉଛି 1100 ଶତାବ୍ଦୀର କଥା।
1100 ଶତାବ୍ଦୀ, 1100 ଶତାବ୍ଦୀରୁ ମା ଏଠାରେ ପୂଜା ପାଉଛନ୍ତି। କ'ଣ କେମିତି ଆବିର୍ଭାବ ହେଲେ?
ମା ହେଉଛନ୍ତି ସତ୍ୟ ଯୁଗର, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କ'ଣ କେମିତି କି ଭାବେ ଆବିର୍ଭାବ ହେଇଥିଲେ, କିଛି କିମ୍ବଦନ୍ତୀ?
ହଁ, କିମ୍ବଦନ୍ତୀ ଅଛି। ମା ଯେତେବେଳେ ଏଠି ସ୍ୱତନ୍ତ୍ର ଭାବରେ କ୍ଷୀରକୋଳି ଗଛ ମୂଳେ ଏଠି ମା ଥିଲେ, ରଜା ଯେତେବେଳେ ଏଠିକି ଆସନ୍ତି, ଏଇଟା ଗୋଟେ ବାଘ ତୋଟା ଥିଲା। ବାଘ ଏଠି ବାସ କରେ, ଛୁଆ ଜନ୍ମ କରେ। ମା ବାଘ ତା ପିଲାକୁ ଏଠି କ୍ଷୀର ଦିଏ। ବାଘ ତୋଟା ଭିତରେ ମା କ୍ଷୀରକୋଳି ଗଛ ମୂଳେ ଥିଲେ। ଯେତେବେଳେ ରଜା ଏଠିକି ଆସନ୍ତି, ରାତିରେ ସୈନ୍ୟ ସାମନ୍ତଙ୍କୁ ନେଇକି ରଜା ବୁଲୁଥିବା ସମୟରେ ରଜାଙ୍କର ଗୋଟେ ସ୍ତ୍ରୀ ଲୋକ କାନ୍ଦୁଥିଲା ବସିକି। ପଚାରିଲେ, ତୁ କିଏ ସେ?
ବାଣାସୁର ପୂଜା କରେ ମା।
ନା, ମୁଁ ହେଉଛି ଭଗବତୀ। ସେଦିନଠୁ ରଜାଙ୍କ ପାଖରେ ମାଆଙ୍କର ଆଶୀର୍ବାଦ ହେଲା। ରଜାଙ୍କ ଯେତେବେଳେ ଆଶୀର୍ବାଦ ହେଲା, ରଜା କହିଲେ, କ'ଣ ଦରକାର କହ। ନା, ମୁଁ ସ୍ୱୟଂ ଭଗବତୀ, ମୁଁ ଏଠି ବର୍ତ୍ତମାନ ପୂଜା ପାଉନାହିଁ। ମୋତେ ତୁ ମୋ ରାଜ୍ୟର ରଜା, ତୁ ମୋତେ ପୂଜା ଅର୍ଚ୍ଚନା କରିବୁ, ମୋର ସବୁ ଦାୟିତ୍ୱ ତୁ ନେବୁ। ମୁଁ ତୋତେ ଆଶୀର୍ବାଦ କଲି, ତୁ ମୋତେ ସମସ୍ତ ନୀତି ବ୍ୟବସ୍ଥା ଏବଂ ପୂଜକ ସମାଜକୁ ନେଇକି ମୋର ସବୁ ପ୍ରକାର ମନ୍ଦିର ତିଆରି କରିକି ମୋର ପୂଜା ଅର୍ଚ୍ଚନାଟି କରିବି। ଭଗବତୀ ହେଉଛି ଚାରି ଯୁଗର ଠାକୁରାଣୀ ଆଜ୍ଞା, ସତ୍ୟ, ଦ୍ୱାପର। ଭଗବତୀଙ୍କୁ ପୂଜା କରିଥିଲେ ରାମଚନ୍ଦ୍ର ଏଠି ଆସିକି ସତ୍ୟ ଯୁଗରେ ରାବଣଙ୍କୁ ମାରିବା ପାଇଁ। ଏଠି 36 ପ୍ରକାର ନିଯୋଗୀମାନଙ୍କୁ ଖଞ୍ଜା ଯାଇଛି। 36 ପ୍ରକାର ନିଯୋଗ ଦୈନିକ ମାଆଙ୍କର ନୀତିକାନ୍ତିରେ ସେବା ପୂଜାରେ ଲାଗି ହେଉଛନ୍ତି 36 ପ୍ରକାର ସେବକ।
ଦକ୍ଷ ବ୍ରହ୍ମାଙ୍କ
ଏଠି ବାଣାସୁରର ଇଷ୍ଟଦେବୀ ହେଉଛନ୍ତି ଭଗବତୀ, ଯାହାର ସହସ୍ର ଭୁଜ ଯେଉଁ ବାଣର, ଯାହାର କନ୍ୟା ଉଷା ଶ୍ରୀକୃଷ୍ଣଙ୍କୁ ଅନିରୁଦ୍ଧକୁ ବାହା ହେଇଥିଲା।
ମୁଁ ସେଇ ବିଷୟରେ ଆସିବାକୁ ଚାହୁଁଥିଲି ଯେ ବାଣାସୁର ବିଷୟରେ ଟିକେ କହିବେ।
ବାଣାସୁରର ପ୍ରତିଷ୍ଠିତ ଦେବୀ ହେଉଛନ୍ତି ଭଗବତୀ, ଇଷ୍ଟ ଦେବୀ। ବାଣାସୁର ଦୈନିକ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଏ, ଚାରିଦିଗକୁ ଯୁଦ୍ଧ କରିବା ପାଇଁ, ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଯାଏ। ମାଆଙ୍କର ଆଶୀର୍ବାଦ ନିଏ। ବାଣ ତା ଯୁଦ୍ଧ କ୍ଷେତ୍ରକୁ ଯାଇକି ତା ବିଜୟ ଲାଭ କରେ। ବାଣର ସହସ୍ରଭୁଜ, ତାର କନ୍ୟା ହେଉଛି ଉଷା। ସିଏ ଶ୍ରୀକୃଷ୍ଣଙ୍କୁ ଅନିରୁଦ୍ଧକୁ ବାହା ହେଇଥିଲା। ସେଥିପାଇଁ ବାଣପୁର ବୋଲି ବାଣାସୁର ନାମରେ ମା ଭଗବତୀ ପ୍ରତିଷ୍ଠିତ ଦେବୀ ହେଇକି ରହିଲେ ବାଣପୁରରେ। ବାଣକୁ ଆଶୀର୍ବାଦ କଲେ, ତୁ ମୃତ୍ୟୁ ହେଉନୁ, ଜୀବିତ ହେଇକି ରହିବୁ। ଶ୍ରୀକୃଷ୍ଣ ତାର ସବୁଯାକ ବାହୁ କାଟିଦେଲେ। କାଟିଲେ ବି ଭଗବତୀର ଆଶୀର୍ବାଦରେ ସିଏ ଦ୍ୱିଭୁଜ ରହି ଭଗବତୀଙ୍କର ପୂଜ୍ୟ ପୂଜକ ଭାବରେ ପୂଜା ବି ନିତ୍ୟ କରେ ମା ଭଗବତୀଙ୍କୁ।
ଏହି ସ୍ଥାନରେ ଏବେ ବିରାଜମାନ ଅଛନ୍ତି।
ବାଣାସୁରର ଏଠି ସବୁ ପ୍ରକାର କୀର୍ତ୍ତି ଅଛି। ଏଠି ବାଣାସୁରର ଘଣ୍ଟି ବାଜୁଛି, ଘଣ୍ଟଶିଳା ବୋଲି ପାହାଡ଼ ଅଛି, ସ୍ୱତନ୍ତ୍ର ଘଣ୍ଟି ଅଛି ତାର।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦିବ୍ୟ ପୀଠକୁ ଆସନ୍ତୁ। ଏଠାରେ ମହିମାରେ ଭରା ଅଛି ଏଇ ପୀଠଟି। ମାଆଙ୍କ ବିଷୟରେ ସମ୍ପୂର୍ଣ୍ଣ କିମ୍ବଦନ୍ତୀ ଆପଣଙ୍କୁ ବତାଇଲେ ଭାଇନା, ଆମର ସବୁକିଛି ଜଣାଇଲେ। ଭାଇନା, ଆଉ କ'ଣ ରହସ୍ୟ ଅଛି, ଆଉ କ'ଣ କହିବାକୁ ଚାହିଁବେ ଦର୍ଶକ ବନ୍ଧୁ?
ଏଠି ଦୈନିକ ମାଙ୍କ ପାଖରେ ଆମିଷ ଭୋଜନ, ମାଙ୍କର ଆମିଷ ଭୋଗ, ନିରାମିଷ ଭୋଗ ଏଠି ନାହିଁ। ମା ପରମ ବୈଷ୍ଣବୀ ହେଲେ ବି ଏଠି ଆମିଷ ଭୋଗ। ଏଇ ଯେଉଁ ତନ୍ତ୍ରପୀଠ, ତନ୍ତ୍ରପୀଠରେ ବିଧି ବ୍ୟବସ୍ଥା ଅନୁଯାୟୀ ମାଙ୍କ ପାଖରେ ଦୈନିକ ଏଠି ଆମିଷ ଭୋଗ ଲାଗି ହୁଏ।
କ'ଣ ଆମିଷ ଭୋଗଟା?
ଏଠି ମାଛ ମହୁର, ଡାଲି, ଅନ୍ନ, କ୍ଷୀରି, ଖେଚଡ଼ି।
ପରମ୍ପରା ହିସାବରେ ଚାଲି ଆସିଛି।
ଏଠି ପରମ୍ପରା ହିସାବରେ ଚାଲି ଆସିଛି। ଯେହେତୁ ରଜା ଖଞ୍ଜିଛନ୍ତି ଯେ ତନ୍ତ୍ରପୀଠ, ସବୁଦିନ ଦୈନିକ, କେଉଁ ବାର ନାହିଁ, କେଉଁ ଦିନ ନାହିଁ, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, କୌଣସି ମାସାନ୍ତ ନାହିଁ, କୌଣସି କିଛି ନାହିଁ। 365 ଦିନ ବର୍ଷ ଯାକରେ ଏଠି ଆମିଷ 2 ଓଳି 2 ଥର, ରାତିରେ ଏବଂ ଦିନରେ।
ପ୍ରତ୍ୟେକ ଦିନ ହେଉଛି। ବହୁତ ବହୁତ ଧନ୍ୟବାଦ ଭାଇନା, ଜୟ ଜଗନ୍ନାଥ।
ଆଉ ଟିକେ ପଚାରିଲେ।
ମଉସା, ଆମ ସହିତ ଅଛନ୍ତି ଆଉ ଜଣେ ସେବାୟତ ଅଛନ୍ତି, ଏଇ ପୀଠର ସେବାୟତ ଜଣେ ଅଛନ୍ତି। ଆଚ୍ଛା, ଆପଣ ଯେଉଁ କହୁଥିଲେ, ଆମେ ଯେଉଁ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏଠାରୁ ଗୋଟେ ପଥର ଅଛି ଯେଉଁଟା ଭାସୁଛି।
ପଥର ଅଛି ଆମର ଏଇଠି ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଏ ଥାନା ପାଖରେ, ସେଇଠିକିନା ଯୋଡ଼ିଏ ପଥର ଭାସୁଥିଲା। ସେ ପଥର ଗୋଟେ ପଥର କିଏ ନେଲା, ଆଉ ଗୋଟିଏ ପଥର ଅଛି।
ଏବେ ବି ଅଛି ସେଇଟା?
ଅଛି ସେଇଠି ଆଜ୍ଞା।
ଆମେ ଚାହିଁଲେ ଦେଖିପାରିବୁ?
ହଁ, ଦେଖିପାରିବେ ଆଜ୍ଞା।
ଆଚ୍ଛା, ଏଇ ସ୍ଥାନରେ ଯେଉଁ ମାଆଙ୍କୁ ଦର୍ଶନ କରିବା ଭିଡ଼ିଓ ମନା କରାହେଉଛି, ସାମ୍ନାରେ ବି ମନା ହେଉଛି, ସେଇଟା କ'ଣ ପାଇଁ ମନା ହେଉଛି?
ମନା ହେଉଛି କ'ଣ କି, ମାଆଙ୍କର ଫଟୋ କେହି ଉଠେଇକି ନେଇପାରିବେନି। ମା ହେଉଛି କ'ଣ, ଇଏ ହେଉଛି ଦକ୍ଷ ପ୍ରଜାପତିଙ୍କର ଝିଅ ଭଗବତୀ ମା। ଏ ବାଣପୁର ପଞ୍ଚଦୋଳ ହେଲେ ସବୁ ଶିବ ବିଷ୍ଣୁମାନେ ଆସେ ପଞ୍ଚଦୋଳ ପଡ଼ିଆକୁ। ସେତେବେଳେ ଦକ୍ଷ ବ୍ରହ୍ମା ପାର୍ବତୀ ସାନ ଝିଅ ସବୁ ଜ୍ୱାଇଁମାନଙ୍କୁ ଡାକିଥିବେ ସଭା କରିବା ପାଇଁ, ବିଷ୍ଣୁ ସବୁ ଆସିଥିବେ। ସେତିକିବେଳେ ଦକ୍ଷ ବ୍ରହ୍ମା ସାନ ଝିଅ ତ ଏ ଭଗବତୀ କାଖରେ କୋଳରେ ଧରିକି ନେଇକି ସେଠି ପଞ୍ଚଦୋଳ ପଡ଼ିଆରେ ପହଞ୍ଚିବେ। ସେତେବେଳେ ତାଙ୍କର ବଡ଼ ଭିଣେଇ ହେଉଛନ୍ତି ଚନ୍ଦ୍ରଶେଖର। ଏ ମା ଭଗବତୀ ତା ଉପରେ ଆଉଜିକି ରହିବ ଆଜ୍ଞା। ଯେତେ ଜାତନୀତିକି ଯୁଆଡ଼େ ଗଲେ ଏ ମା ଭଗବତୀ ଯିବ। ଇଏ ହେଉଛନ୍ତି ଦକ୍ଷ ପ୍ରଜାପତି ହେଉଛନ୍ତି ତାଙ୍କର ବାପା। ଦକ୍ଷ ବ୍ରହ୍ମା ହେଲେ ତାଙ୍କର ବାପା। ଇଏ ହେଲେ ତାଙ୍କର ସାନ ଝିଅ, ଆଙ୍କ ନାଁ ହେଲା ପାର୍ବତୀ। ଇଏ ଯୁଆଡ଼େ ଯିବେ ବାପା କୋଳରେ ଯାଆନ୍ତି। ସେଥିପାଇଁ ପଞ୍ଚଦୋଳ ପଡ଼ିଆକୁ ଇଏ ଯାଆନ୍ତି, ଗଲେ ତାଙ୍କ ବଡ଼ ଭଉଣୀ ଉପରେ ଆଉଜିକି ରହନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ପଥରଟି ଭାସୁଛି, ଏ ବିଷୟ ଟିକେ କହିବେ ଆମକୁ।
ଏଇଟା ହେଲା ସେତୁବନ୍ଧ ପଥର। ଭଗବାନ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଆଣିବାକୁ ଗଲାବେଳେ ଯେଉଁ ସେତୁ ବନ୍ଧ କରିଥିଲେ, ସେଇ ବନ୍ଧର ପଥର।
ଏଇଟା ଏଇ ସ୍ଥାନରେ ଏଇ ଯେଉଁ ପଥରଟା ଅଛି, କେବେଠାରୁ ଅଛି?
ଏଇଟା ପ୍ରାୟ ମନ୍ଦିର ଓପନିଂରେ ଅଛି, 1949ରୁ।
ମାନେ ଏଇ ଜାଗାରେ ଥିଲା ସେଇଟା?
ନାଇଁ, ଏଇଟା ଆମର ଆସିଥିଲା ଏ ମନ୍ଦିର ମାଲିକ ଯିଏ, ଏଇ ତାଙ୍କର ନାଁ ହେଉଛି କ'ଣ, ଲୋକି ପ୍ରସାଦ ଅଗ୍ରୱାଲ। ସେ ଲୋକମାନେ ଦେଖିବା ପାଇଁ ଓଡ଼ିଶାରେ ଏଠିକି ପ୍ରଥମ ଆସିଥିଲା। ଆଉ ଏଇଟା ଆମର ସେତୁବନ୍ଧ ଏଠୁ ରାମେଶ୍ୱରମଠୁ। ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଏ ମନ୍ଦିରର, ଆମର ଏଠି ଆମେ ପିଲାଦିନୁ ଆମ ବାବା ରହୁଥିଲେ, ଏବେ ଆମେ ଏଠି ରହୁଛୁ 50, 60, 70 ବର୍ଷ ହେଲା ଆମେ ଏଠି ଠାକୁରଙ୍କ ସେବା କରୁଛୁ। ଆଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ଦେଖାଇବ ସେଇ ପଥର, ରାମଚନ୍ଦ୍ରଙ୍କର ସେଇ ପଥର ଯାହା ଭାସୁଥିଲା ସେଥିରେ, ତାହା ଆପଣଙ୍କୁ ଦେଖାଇବୁ। ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କମେଣ୍ଟ କରି କହିବେ ଆମର ଭିଡ଼ିଓ କିପରି ଲାଗିଲା। ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭାଇନା ଦେଖେଇବେ, ସେଇ ପଥରଟିକୁ ବୁଡ଼େଇକି ଦେଖେଇବେ ଏବଂ କିପରି ସେ ଭାସୁଛି ଦେଖନ୍ତୁ। ଭାଇନା, ଟିକେ ଦେଖେଇବେ ସେଇଟା ଆମ ଦର୍ଶକ ବନ୍ଧୁ।
ଏଇଟା ସେତୁବନ୍ଧ ପଥର, ନଳ ନୀଳ ଏକୁ ଛୁଇଁଲା ପରେ ପଥରଟା ହାଲକା ହେଇଥିଲା। ସେଥିରେ ହନୁମାନ ରାମଙ୍କ ନାଁ ଲେଖିକି ଲେଖିବାରୁ ସେଇଟା ପଥରଟା ଭାସିଥିଲା। ଆଉ ପଥରରେ ଏବେ ନାହିଁ, ପୁରାଣରେ ଆମର ଯାହା ଅଛି।
ଏ ପଥରରେ କ'ଣ ଲେଖା ଅଛି କି? ନାଇଁ, ଆପଣ ଦେଖିବାର କିଛି ଲେଖା ଥିଲା?
ନା, ଆମ ଥିଲା ଲେଖା ନଥିଲା ପୁରାଣରେ ଯୋଉଟା ଅଛି।
ଦେଖାଉଛି ଦର୍ଶକ ବନ୍ଧୁ, ଆମେ ବି,
ତେଣୁ ସେଟା ଥିଲା ମାନେ ଭଗବାନଙ୍କର ଯେତେବେଳେ ନିଜେ ରାମଚନ୍ଦ୍ର ଯେତେବେଳେ ପଥରଟା ନେଇକି ଅଲଗା ଜାଗାରେ ପକେଇଲେ, ପଥରଟା ବୁଡ଼ିଗଲା। ବୁଡ଼ିଗଲା ପରେ କିନ୍ତୁ ହନୁମାନ ମହାରାଜ ତାଙ୍କୁ ନଜର କରିଥିଲେ। ଦେଖିଲା ପରେ ଭଗବାନ ଯେତେବେଳେ ମନ ଇଏରେ ଠିଆ ହେଇଛନ୍ତି, ଆସିଲେ, ଆଜ୍ଞା କ'ଣ ହେଇଛି? ନା, ପଥରଟା ମୁଁ ପକେଇଲି ବୁଡ଼ିଗଲା।
ଭଗବାନ କହିଲେ, ଇଏ ହନୁମାନ କହିଲେ, ଆଜ୍ଞା କ୍ଷମା କରିବେ, ଗୋଟେ କହିବି। ନା କ'ଣ କହିବେ? ନା ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ଆପଣ ଯାହାକୁ ଛାଡ଼ିଦେବେ ତାକୁ ଆଉ ରକ୍ଷା ବାଲା ସଂସାରରେ କେହି ନାହାନ୍ତି। ତେଣୁ ଆପଣ ହିଁ ଆପଣଙ୍କ ନାମର ହେଲା ମାନେ ଏହାର ମହତ୍ଵ। ତେଣୁ ଆପଣଙ୍କ ନାମଟା ଯେତିକି କାମ ଦେବ, ଆପଣ ଯାହାକୁ ଛାଡ଼ିଦେବେ, ଆପଣ ସ୍ୱୟଂ ଭଗବାନ, ଆପଣ ଯଦି ରକ୍ଷା କରିବେ ଯାହାକୁ ତାକୁ କେହି ମାରିପାରିବେନି, ଆପଣ ଯାହାକୁ ଛାଡ଼ିଦେବେ ତାକୁ କେହି ରଖିପାରିବେନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆମର ବି ସେଇ ସୌଭାଗ୍ୟ, ଆମେ ସେ ପଥରକୁ ସ୍ପର୍ଶ କରିପାରୁଛୁ, ଉଠେଇ ପାରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରୁଛୁ। ଜୟ ଶ୍ରୀରାମ। ଆମେ ଏଇତିକି କହିପାରିବୁ, ଏ ହେଉଛି ସେଇ ନଳ। ଯଦି ଯେପରି ଭାଇନା କହିଲେ କି ଛୁଇଁ ଦେଲା ପରେ ପଥରଟି ପାଣିରେ ଭାସୁଛି। ଏବେ ଦେଖନ୍ତୁ ଆପଣ, ଆମେ ସେଇ ପଥରକୁ ଛାଡ଼ିଦେଲୁ, ଏବେ ପାଣିରେ ଭାସୁଛି କିପରି କି ଏକ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ଆପଣମାନେ କେବେ ଦେଖିନଥିବେ। ଏହା ସତ୍ୟ ପ୍ରମାଣିତ, ପଥର ଏବେ ବି ଭାସୁଛି। ସାଇନ୍ସ ବି ଫେଲ୍ ହେଇଯିବ ଏହାକୁ ଦେଖିକି, କ'ଣ କେମିତି ଭାସୁଛି ଏ ପଥର। ଦେଖନ୍ତୁ, ପୁଣି ଆଉ ଥରେ ଆପଣମାନଙ୍କୁ ମୁଁ ଉଠାଇକି ଦେଖାଉଛି, ସେଇ ପଥରକୁ ଦେଖାଉଛି, ଚାରି ପାଖରୁ ଦେଖାଉଛି। ଦେଖନ୍ତୁ କିପରି ଏକ ପଥର ଅଛି, ଓଜନିଆ ପଥର ଅଛି, ଓଜନ ଅଛି, କିଛି ନହେଲେ 500, 250, 500 ପାଖାପାଖି ହେବ, ଆପ୍ରୋକ୍ସିମେଟଲି 500 ହେଇପାରେ। ତଥାପି ଦେଖନ୍ତୁ, ପଥର ଛାଡ଼ିଦେଲି, ସେ ପଥରଟି ଆପେ ଆପେ ଭାସୁଛି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଆମ ମିତ୍ର ଦେଖାଉଛନ୍ତି କିପରି ସେ ପଥରଟି ଭାସି ଚାଲୁଛି। ଦେଖନ୍ତୁ, ବୁଡ଼େଇଲେ ବି ସେ ବୁଡ଼ୁନି, ପଥରଟି ଭାସୁଛି। ଏ ଏକ ଅଲୌକିକ ମହିମା, ଏ ପ୍ରଭୁ ଶ୍ରୀରାମଙ୍କର ଖେଳ ମହିମା, ପ୍ରଭୁଙ୍କର ଖେଳ। ଆଉ ଆଗରେ ଆମେ କ'ଣ କହିପାରିବା? ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା।